Hello friends, good morning. ମୁଁ ଅଲରେଡ଼ି ପଳେଇ ଆସିଥିଲି ଆଉ ଛତାଟା ଯେହେତୁ ଭୁଲି ଯାଇଛି, ସେଥିପାଇଁ ଛତାଟା ନେବା ପାଇଁ ଯାଉଛି। ଆଉ ବସ୍ ପାସ୍ ବି ସରିଯାଇଛି। ପ୍ରକାଶକୁ କହିଥିଲି, ପ୍ରକାଶ ଆସୁଛି, ମୋତେ ପିକଅପ୍ କରିବ। ଶିବରାମକୁ ଫୋନ୍ କରି କହିଥିଲି ଛତାଟା ଆଣିବା ପାଇଁ, ଶିବରାମ ଛତା ଆଣିକି ଆସୁଛନ୍ତି। ଏଇ ଲିଫ୍ଟରେ ବୋଧେ ଶିବରାମ ଆସିବେ, ମୋତେ ଯାହା ଲାଗୁଛି। 6ରେ ଲିଫ୍ଟ ଅଛି। ଦେଖନ୍ତୁ କି ଡେକୋରେସନ୍। ଶିବରାମ ଛତା ଆଣିକି ଆସିଲେ ବର୍ତ୍ତମାନ। ହଉ, ସେ ବାହାରୁଛି। ଫ୍ରେଣ୍ଡସ୍, आप लोग देख सकते हैं, ମୁଁ ଆସି ବସ୍ ଷ୍ଟପ୍ରେ ପହଞ୍ଚି ଗଲିଣି ଆଉ ପ୍ରକାଶଙ୍କର ଅପେକ୍ଷା କରିଅଛି। ପ୍ରକାଶ ଆସିଲେ ପ୍ରକାଶଙ୍କ ସହିତ ଯିବି। ଆଉ ଆଜି ମୁଁ ବସ୍ ପାସ୍ କରିବା ପାଇଁ ମେହେଦୀପାଟନମକୁ ଯିବି, ଆପଣମାନଙ୍କୁ ଦେଖେଇବି ଆଉ ବସ୍ ପାସ୍ର ପ୍ରୋସେସ୍ କ'ଣ କ'ଣ, କେମିତି ବସ୍ ପାସ୍ ହୁଏ, ବସ୍ ପାସ୍ର କଷ୍ଟ କେତେ, ସବୁ ଆପଣଙ୍କୁ ଦେଖେଇବି। ପ୍ରକାଶ ଆସିନି, ପ୍ରକାଶ ଆସୁ, ପ୍ରକାଶ ସହିତ ଯିବି। ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ମୁଁ ବସ୍ ପାସ୍ ତିଆରି କରିବା ପାଇଁ ବାହାରିଲି। ବର୍ତ୍ତମାନ ଆମ ରୁମ୍ ସାମ୍ନା ବସ୍ ଷ୍ଟପ୍ରେ ଆସି ପହଞ୍ଚିଲି। ଆଉ ଦେଖନ୍ତୁ ବସ୍ ଷ୍ଟପ୍। ମେହେଦୀପାଟନମ ଯିବି, ଏଇଠୁ ପଞ୍ଜାଗୁଟା ଯିବି, ପଞ୍ଜାଗୁଟାରୁ ପୁଣି ମେହେଦୀପାଟନମ ଯିବି। 47 L ଆସିଲେ। ମୋର ବସ୍ ଷ୍ଟପ୍ କାଲି ଏକ୍ସପାୟାର ହେଇଯାଇଛି। ମୋତେ ଏଇଠୁ ପଞ୍ଜାଗୁଟାର ଚାର୍ଜେସ୍ 20ରୁ 30 ଟଙ୍କା, ପଞ୍ଜାକୁଟାରୁ ମେହେଦୀପଟ୍ଟନମକୁ 20ରୁ 30 ଟଙ୍କା, 60 ଟଙ୍କା। ଆଉ ବସ୍ ଆସିନି, ହେଲା ଛିଡ଼ା ହେଲିଣି ବସ୍ ଷ୍ଟପ୍ରେ। ଆପଣ ଦେଖିପାରୁଥିବେ, ମିନି ବସ୍ ଆସିଗଲା ପଞ୍ଜାଗୁଟା ପାଇଁ। ମିନି ବସ୍ର ଚାର୍ଜେସ୍ ଯେଉଁଟାକି 15 ଟଙ୍କା ନେଲା ପଞ୍ଜାଗୁଟାକୁ। ଆଉ ମୁଁ ପଞ୍ଜାଗୁଟାରେ ବର୍ତ୍ତମାନ ଓହ୍ଲେଇବି, ଓହ୍ଲେଇଲା ପରେ ମେହେଦୀପଟ୍ଟନମ ପାଇଁ ବସ୍ ଧରିବି। ଯାଉ ବସିବା ପାଇଁ ସିଟ୍ ବି ମିଳି। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବସ୍ରେ ବସିଛି ପଞ୍ଜାଗୁଟା ପାଇଁ। ଆଉ TV9 bus ଷ୍ଟପ୍ରେ ବର୍ତ୍ତମାନ ବସ୍ ଛିଡ଼ା ହେଇଛି, ବସ୍ରେ ବି ଲୋକ ବସିଛନ୍ତି। ଆଉ ମେହେଦୀପାଟନମରେ ପହଞ୍ଚିଲେ ଆପଣ ଦେଖେଇବି। ପଞ୍ଜାଗୁଟାରୁ ଓହ୍ଲେଇବି, ପଞ୍ଜାଗୁଟାରୁ ଓହ୍ଲେଇକି ଆଉ ଗୋଟେ ବସ୍ ଧରିବି। ବସ୍ ଧରିଲେ ମୁଁ ଯାଇ ପହଞ୍ଚିବି ପଞ୍ଜାଗୁଟାରେ। ପଞ୍ଜାଗୁଟାରୁ ମେହେଦୀପଟ୍ଟନମକୁ ବସ୍ ଧରିବି। ମେହେଦୀପଟ୍ଟନମରେ ବସିଲେ ସେଠି ଆପଣଙ୍କୁ କହିବି। ଫ୍ରେଣ୍ଡସ୍, ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ମୁଁ ପହଞ୍ଚିଗଲି ବର୍ତ୍ତମାନ ବସ୍ ପାସ୍ ବନେଇବା ପାଇଁ। ଦେଖନ୍ତୁ, USRTC Mehdipatnam. ଆଉ ଏଠି ବସ୍ ପାସ୍ ବନେଇବା। ଆଉ ଦେଖିପାରୁଥିବେ, ଆଉ ମୁଁ ବି ଯାଉଛି ବସ୍ ପାସ୍ ବନେଇବି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୋ ବସ୍ ପାସ୍ ହେଇଗଲା। ଆଉ ଏଠି ମାସେ ପର୍ଯ୍ୟନ୍ତ ଟେନସନ୍ ନାହିଁ। ଯାଉ ଫ୍ରି ଥିଲା, ମାନେ ଗୋଟେ କାଉଣ୍ଟର ଫାଙ୍କା ଥିଲା, ସେ କାଉଣ୍ଟରରେ ମୁଁ ଆଗେ ପହଞ୍ଚିଲି। ବସ୍ ପାସ୍ ମୁଁ ଆଗେ ମୋ ନିଜର ତିଆରି କରିଦେଲି। ଆଉ ଯାଉ ଭଲ ଫ୍ୟାସିଲିଟି ଅଛି, କିଛି ନାହିଁ। ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ସବୁ ଆକ୍ସେପ୍ଟେଡ଼। ଆଉ ପେମେଣ୍ଟ ପାଇଁ କିଛି ଅସୁବିଧା ନାହିଁ। ଆଉ ବସ୍ ପାସ୍ ମୋର ହେଇଗଲା। ଆଉ ବଡ଼ ଦୁଃଖର କଥା, ଆସିଲା ବେଳେ 20, 30, 45 ଟଙ୍କା ମୋର ଖର୍ଚ୍ଚ ହେଲା ବଞ୍ଜାରା ହିଲ୍ସରୁ ମେହେଦୀପଟ୍ଟନମ ଆସିବା ପାଇଁ। ଆଉ ଦେଖିପାରୁଥିବେ, ଏଇଟା ହେଲା ବସ୍ ଡିପୋ ମେହେଦୀପଟ୍ଟନମରେ। ମୋ ବସ୍ ପାସ୍ ମେଟ୍ରୋ ଏକ୍ସପ୍ରେସ୍ର 1330 ଟଙ୍କା। 1330 ଟଙ୍କା ମୋର ବସ୍ ପାସ୍। ହଉ, ଯାଉଛି ମେହେଦୀପଟ୍ଟନମକୁ, ଯାଉଛି ବସ୍ ଷ୍ଟପ୍କୁ, ବସ୍କୁ ବସିବା, କ'ଣ ଜଳଖିଆ କରିନେବା। ଆଉ ଭୋକ ବି ଲାଗିଲାଣି। ମେହେଦୀପଟ୍ଟନମର ରୁମ୍କୁ ଯାଉଛି। ଆଉ ବର୍ଷା ବି ହେଉଛି। ଆଉ ଏଇଟା ହେଲା ପେନସନ୍ ଅଫିସ୍ ରୋଡ଼। ତାପରେ ଟ୍ରାଫିକ୍ ଏମିତି ଲାଗିକି ଅଛି, ବର୍ଷା ବି ହେଉଛି। ଆଉ ଗଲେ ଓହ୍ଲେଇ ସାରିଲା ପରେ କଥା ହେବା। ଛୋଟ ସିଗ୍ନାଲରେ ବର୍ତ୍ତମାନ ମୁଁ ବସ୍ ଛିଡ଼ା ହେଇଛି। ତାପରେ ସେଠି ସିଗ୍ନାଲ ଆପଣଙ୍କୁ ଦେଖେଇବି। ଦେଖୁଥିବେ ଭେଙ୍ଗଲ ରାଓ ପାର୍କ। ସର୍କଲର ଭେଙ୍ଗଲ ରାଓ ପାର୍କ। ଗୋଟେ 5 ବର୍ଷ, 7 ବର୍ଷ, 10 ବର୍ଷ ହେଲା ଏ କାମ ଚାଲିଛି। ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ସରିଲାଣି କି ନାହିଁ ଜଣା ନାହିଁ। ଇଏ ଏକ୍ଜାକ୍ଟ ଅପୋଜିଟ୍ TV9ର। ଇଏ ହେଲା TV9 bus stop ଓହ୍ଲେଇଲି, TV9 bus stop ଓହ୍ଲେଇଲି। ଓହ୍ଲେଇଲା ପରେ ବିଲ୍ଡିଂ ଉପରେ ଯେତିକି, ମାଟି ଭିତରେ ସେତିକି ଅଛି। ମାନେ ଏଟା ଆମେ ଆସିଲା ବେଳୁ ଆରମ୍ଭରୁ ଦେଖି ଆସିଛୁ। ଆଉ ବର୍ତ୍ତମାନ ମୁଁ ବସ୍ ପାସ୍ କରିକି ଆସିଲି ଆଉ TV9 bus ଷ୍ଟପ୍ରୁ ଓହ୍ଲେଇଲି ଆଉ ରୁମ୍କୁ ଯିବା। ଆଜି ତ ଟାଇମ୍ ବହୁତ ଲେଟ୍ ହେଲାଣି। ଏଇଟା ହେଲା ଡକ୍ଟର ରେଡ୍ଡି ଲ୍ୟାବ୍। ଇଏ ହେଲା କ୍ୟୁମାର୍ଟ ବିଲ୍ଡିଂ, ବସ୍ ଷ୍ଟାଣ୍ଡ ବଞ୍ଜାରା। Sir, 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 ନମସ୍କାର ସାର୍। ଖବର କ'ଣ? ତମେ ତ ମୁହଁରେ ମୁଖା ଫୁଖା ପିନ୍ଧିଦେଇଛ। ମୋ ବେଳା ଖରାପ। କାଲି ଯାଇଥିଲି ଆଧାର କାର୍ଡ଼ ପାଇଁ, ବୁଲି ବୁଲିକି ଆଇନି ପରଦିନ। ଆଉ ବସ୍ ପାସ୍ ସରିଯାଇଥିଲା, ଯାଇ ବସ୍ ପାସ୍ କରିକି ଆଇନି। ଆଉ କାଲି ସାଲେରୀ ଆସିନଥିଲା। ବସ୍ ପାସ୍ ମାନେ କାଲି ତାର ଥିଲା, କାଲି ପର୍ଯ୍ୟନ୍ତ ଥିଲା। ଆଉ ଆଜି ତାର ନୂଆ ହେଲା। ଆଉ ପଳେଇ ଆସିଲ? 1350। ଆଉ ଯାଇ କ'ଣ ଶୋଇବା, ଖାଇବାକୁ ରୋଷେଇ କିଛି ହେଇନି, ଖାଇବାକୁ କ'ଣ କରିବି ଭଲ ଲାଗୁନି। ଏଇ ପୁଣି ଆଉ ଖାଇବାକୁ ତିଆରି କରିବା ପାଇଁ ବି ସମୟ ନାହିଁ। ଦେଖିବା ଜଳଖିଆ ଫଳଖିଆ। ବର୍ତ୍ତମାନ 12ଟା ବାଜିଲାଣି। କାଲି ରାତିରେ ଇଟଲି ଖାଇଥିଲି। କାଲି ରାତିରେ ବି ଖାଇବା ଖାଇନଥିଲି, କାହିଁକିନା ଖାଇବା ଟିକେ କମ୍, ଗ୍ୟାସ୍ ଫ୍ୟାସ୍ ହେଉଛି ବୋଲି ଖାଇବା କମ୍ କରିଦେଉଛି। ଆଉ ସେଇଥିପାଇଁ 12ଟା ବାଜିଲାଣି। ଏକୁଣି ଯାଇ କ'ଣ ଜଳଖିଆ ଫଳଖିଆ ଟିକେ କରିକି ଖାଇଦେଲେ, କରିକି ଆଉ କ'ଣ ଖାଇବ? ମ୍ୟାଗି ଫ୍ୟାଗି ନହେଲେ ଯଦି ହବ ଯଦି ନେଇ ଖାଇଦେବି, ନହେଲେ ନାହିଁ ଦେଖିବା ବଣ୍ଡା ଫଣ୍ଡା ତଳୁ ନେଇ ଖାଇଦେବି। ଆଉ କ'ଣ କିଏ କ'ଣ କରିବ? ହାଁ ନା, କାଲି ରାତିରେ ଇଟଲି ଖାଇଥିଲି, ପୁଣି ଇଟଲି ଖାଇଲେ ଭଲ ନୁହଁ।
ଖାଉଛନ୍ତି।
ଖାଉଛନ୍ତି। ସେଇଆ କରିବା, ନହେଲେ ତଳୁ ସେଠୁ ଇଟଲି ନହେଲେ ନେଇଯିବା ଆଉ। అంకుల్, అయిపోయిందా భోజనం? అయిపోయిందా? ఏం చేశారు ఈరోజు టిఫిన్? ఏ ఎందుకు మీ హోటల్లో వీలేదా? టిఫిన్ ఉండదా? ఆహా.
టిఫిన్.
అన్నం పప్పునా? ఆహా. ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଲା ଆମର ଚିହ୍ନାପରିଚ ଲୋକ ଥିଲେ, ତାଙ୍କର କଟକ ଜଗତପୁର, ଆଉ ତାଙ୍କ ନାଁ ହେଲା ୱାହିଦ ଭାଇ। ହାଇଦ୍ରାବାଦ ଦେଖନ୍ତୁ, ବିରିୟାନୀ ବାଲା .co, ବହୁତ ଫେମସ୍ ବିରିୟାନୀ। ଏରିଆ ଦେଖନ୍ତୁ, କ୍ୟୁମାର୍ଟ। ଆଉ ଏଟା ହେଲା ମସଜିଦ୍, ବହୁତ ବଡ଼ ମସଜିଦ୍। ଜଣେ ସୁଖୀ ଭାଇ ଛିଡ଼ା ହେଇଛନ୍ତି। ବର୍ଷା ଟିକେ ହେଇକି ଛାଡ଼ିଛି ଜଷ୍ଟ। ଆଉ ଦେଖିବା ତଳୁ ଗୋଟେ କ'ଣ ଜଳଖିଆ ଫଳଖିଆ ନେଇଯିବା ଖାଇବା, ନହେଲେ ରୁଟି ଫୁଟି ନେଇଯିବା ଖାଇଦେବା। ରଖୁଛି,
फ्रेंड्स, प्लीज़ चैनल को लाइक कीजिए, कमेंट कीजिए, शेयर कीजिए और सब्सक्राइब कर दीजिए।